ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସାଇବର ସଚେତନ। ଏଇଟା ସବୁ ଓଡ଼ିଶାର ସବୁ ବ୍ଲକ, ସବୁ କଲେଜରେ ହେଉଛି। ଏଇଟା ଆମର ଯେଉଁମାନେ ଅଛନ୍ତି, ମାନେ ଜାଣିପାରୁନାହାନ୍ତି, ଠକାମିରେ ଡେଲି ଶିକାର ହେଉଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ସାଇବର ଠକମାନେ ଠକି ନେଉଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସଚେତନ ବାର୍ତ୍ତା ବିଭିନ୍ନ ଆପଣ ଦେଖିଲେ ନାଟକ ଦ୍ୱାରା ବି ହେଉଛି, ଆଉ ଗୋଟେ ବଡ଼ ଡିସପ୍ଲେ ଆସିଥିଲା, ତା ଦ୍ୱାରା ବି ଦିଆହେଉଛି। ଆଉ ଯେଉଁମାନେ ଆମ ତୁରେକେଲା ଅଞ୍ଚଳରେ ବହୁତ ଲୋକ ଦେଖିଥିବେ, ନିଶ୍ଚିତ ଭାବରେ ଜାଣିବେ ଆଉ ସେମାନେ କେବେ ବି ଠକାମିରେ ପଡ଼ିବେନି।
ସାର୍।
ଶୁଣନ୍ତୁ, ଆମେ ବି ବିଭିନ୍ନ ଜାଗାରେ ବି ଏଟାକୁ ପୋଷ୍ଟର କରିକି ଲଗେଇବୁ। ସରକାର ବି ଦେଖନ୍ତୁ, ଆଜି ବାର୍ତ୍ତା ମାଧ୍ୟମରେ କହୁଛନ୍ତି, ଅଲରେଡ଼ି ଟିଭିରେ ଆଉ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ମିଡ଼ିଆରେ ବି ଦେଉଛି ଯେ 1930 ଯିଏ ବି ସାଇବର ଇଏରେ ଠକରେ ପଡ଼ୁଛନ୍ତି, ପୋଲିସ ବି, ଏସ୍ପି ସାର୍ ବି ଏଇଟା ସ୍ପେଶାଲି ତାଙ୍କ ତରଫରୁ ଏଇଟା ବି କରିଥିଲେ, ବିଭିନ୍ନ ବ୍ଲକରେ ହେବ, ଲୋକମାନେ ଜାଣିବେ। ଆମେ ପିଆର୍ଆଇ ମେମ୍ବରମାନଙ୍କୁ ବି କହିଛୁ ଯେ 1930, ଆମେ ଚିଠି ବି କରୁଛୁ, 1930ରେ ଯଦି ବି କିଏ କେତେବେଳେ ଠକାମିରେ ପଡ଼ୁଛି, ସେଇ ନମ୍ବରରେ କଲ୍ କଲେ ନିଶ୍ଚିତ ଭାବରେ ସେମାନେ ତାହାର ପ୍ରତିକାର ପାଇବେ। ସରକାରଙ୍କ କାମ ହେଲା ସଚେତନ କରିବା। ଏଇଟା ଲୋକଙ୍କର ଇଏ ଅଛି, କିନ୍ତୁ ଧୀରେ ଧୀରେ ଲୋକ ସଚେତନ ହେବେ। ଏଇଟା ଯେହେତୁ ଇଏ ଅଛି, ମାନେ ସାଇବର ଠକମାନେ ବହୁତ ଦିନକୁ ଦିନ ଚାଲାକ ହେଇଯାଉଛନ୍ତି, ସେମାନଙ୍କୁ ବିଭିନ୍ନ ଟ୍ରାପ୍ କରିକି ଲୋକମାନଙ୍କୁ ଠକୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଲୋକ ସେମାନଙ୍କ ଟ୍ରାପ୍ରେ ନ ଆସନ୍ତୁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାରେ ସଚେତନ କରୁଛୁ ଲୋକ।
ଧନ୍ୟବାଦ।